ମୁଇଁ କାଉନସିଲର ପ୍ରିୟା ତାଣ୍ଡି। ଆଉ ଏଇଟା ଆମ ଭିଏସଏସ ନଗରର ମା ଗଜଲକ୍ଷ୍ମୀ ପୂଜା 9 ତାରିଖରୁ ଆରମ୍ଭ ହଉଛି। କାଲି ପୂର୍ଣ୍ଣାହୁତି ଅଛି, ଆଜି ଅନ୍ନକୂଟ ଚାଲୁଛେ। କରୋନା ଲାଗି ଯେନ୍ ବନ୍ଦ ହେଇଯାଇଥିଲା, ଲୋକଙ୍କର ଭିଡ଼ଟା ବନ୍ଦ ହେଇଯାଇଥିଲା, ବାକି ପୂଜାଟା ଚାଲୁଥିଲା, ମଣ୍ଡପରେ ଆମର ପୂଜାଟା ଚାଲୁଥିଲା। ଆଉ ବିଧି ବିଧାନରେ ଯେନ୍ ପୂଜାଟା ହେସି ସେ ପୂଜାଟା ହଉଥିଲା। ଆଉ ଏ ବର୍ଷଟା ଯେନ୍ଟାକି କରୋନା କଟକଣାଟା ଯେନ୍ଟା ଉଠିଗଲା, ବେଲେ ଆମେ ବହୁତ ଧୁମଧାମରେ ଏଥର ଏଇ ବର୍ଷଟା ବହୁତ ଧୁମଧାମରେ ଆମେ ପୂଜା କରୁଛୁ।
ଆମର ଗଜଲକ୍ଷ୍ମୀ ପୂଜା ଭିଏସଏସ ନଗର ୱାର୍ଡ ନମ୍ବର 9ରେ ହଉଛେ। ଏଇଟା 30 ବର୍ଷ ହେଲାନ ଆମର ପୂଜା। ଆମର ବଡ଼ ବଡ଼ଖା ମାନେ ଯେନ୍ ସେମାନେ ଷ୍ଟାର୍ଟ କରିଥିଲେ ଏଇ ପୂଜାଟା। ଆର୍ ଆଜିକା ଏଇଟା ରବିବାର ଦିନ ଷ୍ଟାର୍ଟ ହେଲାନ, କଲସ ବୁଡ଼ା ହେଲା କୁମାର ପୂର୍ଣ୍ଣମୀନୁ। ଆର୍ ଆଜି ହଉଛେ ଗୁରୁବାର, ମାଙ୍କର ବାର। ଆଜି ଏଇଟା ଚଣ୍ଡୀପାଠ ହଉଛେ। ଆର୍ ଆଜି ଏଇଟା ଅନ୍ନକୂଟର ବ୍ୟବସ୍ଥା କରାହେଇଛେ। କମ ସେ କମ 8-10 ପ୍ରକାରର ପ୍ରସାଦର ଆଇଟମ୍ ପ୍ରସାଦ କରାହେଇଛେ। ଆଉ ଏଇଟା ଆପଣ ତ ନିଜେ ଦେଖିପାରୁଥିବେ ଆମର ପୂଜାଟା କେତେ ସୁରୁଖୁରୁରେ ହଉଛେ, ଶାନ୍ତି ଶୃଙ୍ଖଳାରେ ହଉଛେ। ଆର୍ ଏଠାନେ ଭକ୍ତଙ୍କର ସମାଗମ ଆପଣ ଦେଖିପାରୁଛନ୍। ଆମର ପ୍ରାୟ 4ରୁ 4,500 ଲୋକଙ୍କର ଆମେ ସବୁଥର ରନ୍ଧାବଢ଼ା କରସୁଁ। କରୋନା କଟକଣା 2 ବର୍ଷ ଥିଲା ବୋଲିକି ଟିକେ ନାଇଁ ହେଇପାରି। ହେନା ଦେଖି ଯାଇକିରି ମହାପ୍ରଭୁଙ୍କର ଯେନ୍ଟା ଗଭର୍ଣ୍ଣମେଣ୍ଟର ନିୟମ ହିସାବେ ଆମେ ପୂଜାଟା କରିଥିଲୁ, ସରକାରଙ୍କ ନିୟମଟା ମାନିକିରି। ଆର୍ ଇହାଚିନି ଯେହେତୁ କରୋନା କଟକଣାଟା ଉଠିଛେ, ଏଥିଲାଗି ଆମର ସବୁ ଭକ୍ତବୃନ୍ଦ ସବୁ ଟାକିକିରି ଥିଲେ କେତେବେଳେ ମାଙ୍କର ପୂଜା ହେବା ଆର୍ ଆମେ ମାଙ୍କର ପ୍ରସାଦ ଟିକେ ପାଇମୁ ବୋଲି। ଆର୍ ଆପଣ ନିଜେ ଦେଖୁଛନ୍, ଆଉ ବହୁତ ସୁରୁଖୁରୁରେ ଚାଲିଛେ ଆମର ପୂଜାଟା। ଆଉ ସମସ୍ତଙ୍କର, ଆମର ପଡ଼ାବାସୀଙ୍କର ସମସ୍ତଙ୍କର ସହଯୋଗରେ ଏଇଟା ହଉଛେ। ଆମେ ସବୁ ମିଳିମିଶିକିରି ଭାଇଚାରା ହିସାବେ ପୂଜାଟା କରୁଛୁ।
ଏନ୍ତା ସବୁ ବରଗଡ଼ର ଲୋକାଲ ଖବର ଜାନବାଲି ଦେଖୁଥାଉନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।